କୋଭିଡ-19ର ଭୟାବହତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ରଜ ଉତ୍ସବ ପାଳନ ଉପରେ ମଧ୍ୟ କଟକଣା ଲଗାଯାଇଛି। ଏହାଛଡ଼ା ରଜ ଉତ୍ସବ ପାଇଁ ଧାର୍ମିକ ଅନୁଷ୍ଠାନଗୁଡ଼ିକରେ 144 ଧାରା ଲଗାଯାଇଛି। ଏମିତିକି ଜନସମାଗମ ରୋକିବା ପାଇଁ ଧାର୍ମିକ, ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ମଧ୍ୟ ଅଙ୍କୁଶ ରଖାଯାଇଛି। ଧର୍ମସ୍ଥଳମାନଙ୍କରେ 7 ଜଣରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇପାରିବେ ନାହିଁ। ଏହା ସାଙ୍ଗକୁ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ପାଇଁ ଲକଡାଉନ, ସଟ୍ଡାଉନ ଓ ରାତ୍ରିକାଳୀନ କର୍ଫ୍ୟୁ ଆଦି ଏବେ ବି ବଳବତ୍ତର ରହିଛି। ସେହିପରି ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ରଜ ପାଇଁ ଯେଉଁ ଆମର 14, 15, 16 ପାଇଁ ଆମେ ସବୁ ଧାର୍ମିକ ସ୍ଥଳୀ ଏବଂ ରଜ ମହୋତ୍ସବ ଯେଉଁ ଜାଗାରେ କଂଗ୍ରିଗେସନ୍ ହେବାର ପସିବିଲିଟି ଅଛି, ଆମେ ସବୁ ଜାଗାରେ ପ୍ରଶାସନ ତରଫରୁ 144 ଲାଗୁ କରିଛୁ। ସେଠି 7 ଜଣରୁ ଅଧିକା କଂଗ୍ରିଗେସନ୍ ହେବନି ଏବଂ ସବୁ ଜାଗାରେ ସେଇଟାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।